So,
ମୂର୍ତ୍ତିକୁ ନିଖୁଣ ଚିତ୍ର ଦେବା ପାଇଁ ଯେଉଁ ଶିଳ୍ପୀମାନେ
ସେପଟରେ ଚାଲିଛି ଆମର ସାର୍ମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ, ଏପଟରେ ଚାଲିଛି ରୋଷେଇ, ଦେଖିପାରୁଥିବେ। Hello friends, Jay Jagannath, welcome back to the channel. ତ ଆଜି ବିନାୟକପୁରରେ ଏକ ନିଆରା ପରମ୍ପରା ସୃଷ୍ଟି ହେବାକୁ ଯାଉଛି ଯେ ପୂଜ୍ୟ ପୂଜାର ପରମ୍ପରା।
ସମ୍ବର୍ଦ୍ଧନା, ପୂଜ୍ୟ ପୂଜା ସମ୍ବର୍ଦ୍ଧନା ଉତ୍ସବ।
ଉତ୍ସବ ବହୁତ ହି ଇମୋସନାଲ ସମ୍ବର୍ଦ୍ଧନା ଏଇଟା ନିଶ୍ଚିତ ଭାବରେ। ତ ଆସନ୍ତୁ, ମୁଁ ଆଶା କରୁଛି ମୁହୂର୍ତ୍ତ ନିଶ୍ଚିତ ଭାବରେ।
ମୁହୂର୍ତ୍ତ।
ଆଶା କରୁଛି ଆପଣମାନଙ୍କ ଜୀବନରେ ଏଇଭଳି ବି ସୁଯୋଗ ଥିବ, ହେଇଥିବ ବା ଆସିପାରେ। କ'ଣ କହିବି, ଆମର ପୂର୍ବତନ ସାର୍ମାନଙ୍କୁ ଦେଖି ନିଶ୍ଚିତ ଭାବରେ ଆମକୁ ବହୁତ ଇମୋସନାଲ୍ ଲାଗିବ। ଷ୍ଟାର୍ଟିଂ ବ୍ୟାଚ୍ରୁ ଆଜି ଯାଏ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ଆସିଛନ୍ତି ସେଇ ସାର୍ମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଭେଟିବା ପାଇଁ, ଅଭିବାଦନ ଦେବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଆମର ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ନିଶ୍ଚିତ ଭାବରେ ଏଇଟା ଇମୋସନାଲ୍ ହେବ। ତ ଆପଣମାନେ ନିଶ୍ଚିତ ଭାବରେ ଭାବୁଛି,
ଲାଇକ୍ କରିବେ, ସେୟାର କରିବେ, ଏ ଚିନ୍ତା ଏ ସବସ୍କ୍ରାଇବ୍ କରିବେ, ଏ ଚିନ୍ତାଧାରାକୁ ଆପଣ ସପୋର୍ଟ କରିବେ।
ଆଉ
Thank you.
ଯିଏ ମେନ୍ ଉଦ୍ୟୋକ୍ତା, ମୋ ନାଁ କହିଲେ ତ ଅନ୍ୟମାନେ ଟିକେ ଖରାପ ହେଇପାରିବେ। ମୁଁ ବହୁତ ଧନ୍ୟବାଦ ଦେଉଛି। ଏଭଳି ଆୟୋଜନ ବହୁ ଆଗରୁ ଆରମ୍ଭ ହେଇଥିଲା, କିନ୍ତୁ ମଉଳି ଯାଇଥିଲା। ଏବେ ସେଟା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଛୋଟ ବିନ୍ଦୁରୁ ତରଙ୍ଗ ଉଠେ। ପୋଖରୀକୁ ଟେକାଟେ ଛାଟିଲେ ମଝିର ସେ ତରଙ୍ଗ ଆସିକି କୂଳ ଧରେ। ଆଜି ଆରମ୍ଭ ହେଲା, ଏ ବିନ୍ଦୁ ପଡ଼ିଲା, ଭବିଷ୍ୟତ ଉନ୍ନତି ହେବ। ଆମେ ଚାଲିଯାଇଛୁ, କିନ୍ତୁ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ମୁଁ ସେଇ ଯୋଗ ବାନ୍ଧବମାନଙ୍କୁ ଅନୁରୋଧ କରୁଛି, ତାଙ୍କର ସର୍ବଶେଷ ଚେଷ୍ଟା କରି ଏହାକୁ ବାର୍ଷିକ ଇଏରେ ପରିଣତ କରନ୍ତୁ ଏବଂ ସହଯୋଗ କରନ୍ତୁ ଆଉ ସହାନୁଭୂତି ଦେଖନ୍ତୁ। ଦଳଗତ ନିର୍ବିଶେଷରେ କାହାର କିଛି ଭୂମିକା ନାହିଁ। ପିଲା ପଢ଼ନ୍ତୁ, ଆର୍ଥିକ ମାନଦଣ୍ଡ ବିନାୟକପୁର ଉଠୁ, ସମସ୍ତେ ହେଇକି ବାହାରେ ପାସ୍ କରନ୍ତୁ, ଫେଲ୍ କରନ୍ତୁ, ବହୁତ ହେଲେ ନଟର କହିଗଲେ। ଆଜି ତାଙ୍କ ଜୀବନ ଦିଆଛି, ପ୍ରକୃତ ସିଏ ଯଦି ଅନୁଭବ କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କୃତଜ୍ଞତା ଜ୍ଞାପନ କରିବି ସାର୍ଙ୍କ ପାଖରେ। ତାଙ୍କ ଦେହ ଅସୁସ୍ଥ ଥିଲେ ମଧ୍ୟ ସେ ଠିଆ ହେଇପାରୁନାହାନ୍ତି, ତଥାପି ତାଙ୍କର ଅନ୍ତରର କଥା ସେ ଆମ ଆଗରେ ରଖିଲେ। ଆମେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା। ବର୍ତ୍ତମାନ କାର୍ଯ୍ୟସୂଚୀ ଦୃଷ୍ଟିରୁ ମୋ ସ୍ୱାଗତ ଅଭିଭାଷଣ ରଖିବା ପାଇଁ ଆମର ଏ ପୁରାତନ ଛାତ୍ର ସଂସଦର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଶରତ କୁମାର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସି ଏଠି ତାଙ୍କର ସ୍ୱାଗତ ଅଭିଭାଷଣ ରଖିବେ। ଶରତ ମିଶ୍ର।
Respected President of the meeting, respected Chief Guest, respected Chief Speaker, revered teachers, secondary teachers, revered elementary teachers, respected guests, respected elder brothers and sisters, dear younger brothers and sisters.
Achiever, medium achiever, low achiever, but their intense attention focused equally on the students. Other things, if I remember that the functions in the schools were going as usual, and if I want to say individual teachers very well in Sanskrit. He was Sanskrit teacher. One thing I remember, his shloka, his common shloka was Prakriti naiva muchyate jadi muchyate sanai sanai. That was his Common shloka. Then Narendra sir.
Show friends, ଦେଖୁଥିବେ ବର୍ତ୍ତମାନ ରୋଷେଇ ଚାଲିଛି ଯେଉଁ ପୂଜ୍ୟ ପୂଜା ଉତ୍ସବ ପାଇଁ। ଅର୍ଥାତ୍ ଆମର ଯେଉଁ ଗୁରୁମାନେ, ଆମ ଅଞ୍ଚଳର ଯେଉଁ ସାର୍ମାନେ ଥିଲେ, ସେମାନେ ଯେଉଁମାନେ ରିଟାୟାର୍ଡ଼ କରେଇଛନ୍ତି, ସେମାନେ ତାଙ୍କୁ ଆଜି ଗୋଟେ ସମ୍ବର୍ଦ୍ଧନା ଉତ୍ସବ, ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସମସ୍ତ ଗୁରୁମାନଙ୍କୁ ଦିଆହେଉଛି। ତ ଚାଲନ୍ତୁ ବିଜୟ ସାର୍ଙ୍କୁ ପଚାରିବା କ'ଣ ବ୍ୟବସ୍ଥା ହେଇଛି।
ନମସ୍କାର। ଆଜି ଯେଉଁ ପୂଜ୍ୟ ପୂଜା ସମ୍ବର୍ଦ୍ଧନା ଉତ୍ସବ କରାଯାଉଛି, ତାହା ଆମର ବହୁ ଦିନର ମାନେ ଅନ୍ତରରେ ଥିଲା ଏକ କାର୍ଯ୍ୟକ୍ରମ। ଯାହା ହେଉ, ସମସ୍ତଙ୍କ ପୁରାତନ ଛାତ୍ର ସଂସଦ ତରଫରୁ ଆଜି ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ସଭା କାର୍ଯ୍ୟ ଚାଲୁଛି। ଏପଟେ ମଧ୍ୟ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି।
ବର୍ତ୍ତମାନ ମୁଖ୍ୟ ମାନେ କର୍ମକର୍ତ୍ତା, ଉଦ୍ୟୋକ୍ତା ହିସାବରେ ଆମର ସନାତନ ଭାଇ, ଯିଏକି ପୂର୍ବତନ ଛାତ୍ର ସଂସଦର ଜଣେ ମୁଖ୍ୟ ସଭ୍ୟ, ଆଉ ଆମର ଜଳ ସାର୍, ସନା ସାର୍, ବରିଷ୍ଠ ଜଳ ସାର୍, ଏମାନଙ୍କର ବହୁତ ଉଦ୍ୟମ ଫଳରେ ଆଜି ସକ୍ସେସଫୁଲ୍ ହେଇପାରିଛି। ଯାହାକି ସେପଟରେ ଚାଲିଛି ଆମର ସାର୍ମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ, ଏପଟରେ ଚାଲିଛି ରୋଷେଇ, ଦେଖିପାରୁଥିବେ। କ'ଣ କହିବେ? ଆମର ଆଗେ ଜଳ ସାର୍ଙ୍କୁ ପଚାରିବା, କ'ଣ କହିବେ?
ଏ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ ଦିନ ପରେ ହେଲେ ମଧ୍ୟ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏଇଟା ଗୋଟେ ଶିଖେଇ ଦେଉଛି ଛୋଟ ଛୋଟ ପିଲାମାନଙ୍କୁ। ବାସ୍ତବରେ ବାସ୍ତବିକ ଏ ଅଞ୍ଚଳ ପାଇଁ, ଏ ବିଦ୍ୟାଳୟ ପାଇଁ କେବଳ ନୁହେଁ, ଆମ ସମସ୍ତଙ୍କ ପାଇଁ ବଡ଼ ଆନନ୍ଦମୟ ମୁହୂର୍ତ୍ତ, ଅବିସ୍ମରଣୀୟ ଘଟଣା, ଭୁଲି ହେବନି।
ସମ୍ପୂର୍ଣ୍ଣ ଜୀବନ ସୁଖମୟ କରନ୍ତୁ, ନିରୋଗମୟ କରନ୍ତୁ। 15/10/2022 ହୋଇଥିବା ବୈଠକରେ ନିଷ୍ପତ୍ତି ଅନୁଯାୟୀ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଗଲା। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରେରଣ କରାଗଲା। ଛାତ୍ରଛାତ୍ରୀମାନେ ଏହାକୁ ଅତି ଆନନ୍ଦରେ ଗ୍ରହଣ କଲେ। ଜାଣିବା ପରେ ଅତି ଖୁସି ହେଲେ। ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ସେ ଏନକରେଜ କଲେ, ହଁ, ତମେ ଆଗାଅ, we are with us, we are with you. ଏମିତି ହ୍ୱାଟ୍ସଆପ୍ ପ୍ରଫୁଲ୍ଲ ଭାଇ, ରେଖା ଦିଦି, ନଟବର ଭାଇ, ଅମର ଭାଇ, ଅନେକ ମାନେ ଯୋଉ ମାନେ ଫାଷ୍ଟ ବ୍ୟାଚର ପିଲାମାନେ ଆମକୁ ଇନ୍ସପାୟାର କଲେ, ଆମେ କଥା ଆଗେଇଲୁ। ଭାଇ ଭଉଣୀମାନଙ୍କର ପ୍ରେମର ପ୍ରେରଣା ପାଇଁ ଆମେ ଅଧିକ ଚଳଚଞ୍ଚଳ ଓ ଉତ୍ସାହିତ ହୋଇ ପଡ଼ିଥିଲୁ, ଯାହା ପ୍ରତିଫଳନ ସ୍ୱରୂପ ତା 22/10/22 ରିଖ ଦ୍ୱିତୀୟ ବୈଠକରେ ପୂଜ୍ୟ ପୂଜା ସମ୍ବର୍ଦ୍ଧନା ଉତ୍ସବ ଏକ ପବିତ୍ର ଦିନ ଶିଶୁ ଦିବସରେ ପାଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ
ସମସ୍ତେ ଯିଏ ଯୋଉଠି ହୁଅନ୍ତୁ, ଡୋନେଟ୍ ହଉ, ପାର୍ଟିସିପେଟ୍ କରନ୍ତୁ, ଗାଁକୁ ଆସନ୍ତୁ, ଯିଏ ଯୋଉଠି ରୁହନ୍ତୁ ନା କାହିଁକି, ଆଉ ଭୁଲି ଯାଆନ୍ତୁନି, ଇଏ ହେଉଛି ଗାଁ, ଚିରସ୍ମରଣୀୟ ଗାଁ। ଆମେ ଆଜି ଅଛନ୍ତି, କାଲି ନଥିଲା। କିଛି ଲୋକ ଚାଲିଗଲେଣି। ଅଖ ଭାଇ ବସିଛନ୍ତି, ମୋ ବଡ଼ ଭାଇ ଅଖ ଭାଇ ବସିଛନ୍ତି। ଅଖ ଭାଇଙ୍କୁ ଗୋଟେ ଗୋଟେ ପ୍ରଣାମ। ଏ ଷ୍ଟେଜରେ ମୁଁ ତାଙ୍କୁ ବହୁତ ଭଲ ପାଏ। ଗୋଟେ ଜିନିଷ, ସମ୍ମାନ କରିବା ଗୁରୁମାନଙ୍କୁ, ଗୁରୁଜନମାନଙ୍କୁ, ଭଲ ପାଇବା, ନିଜ ଶ୍ରଦ୍ଧା ନିଜ ସାନମାନଙ୍କୁ, ଏକୁ ଶିକ୍ଷା ନିହାତି ଦରକାର। ଏନି ଆଉ ସମୟ ମୋତେ ଅତବସ୍ତ କଲାଣି। ମନ ଥିଲେ ବହୁତ କିଛି କହିବା ପାଇଁ, ଆଉ କିଛି କହିପାରୁନାହିଁ। ଇଏ
ମୂର୍ତ୍ତିକୁ ନିଖୁଣ ଚିତ୍ର ଦେବା ପାଇଁ ଯେଉଁ ଶିଳ୍ପୀମାନେ ଆଗଭର ହେଇକି ଆସିଥିଲେ, ସେମାନେ ମୋ ଆଗରେ ବସିଛନ୍ତି। ସେମାନେ ମଞ୍ଚାସୀନ ସହକର୍ମୀ ଭାବରେ ଅଛନ୍ତି। ମୁଁ ସମସ୍ତଙ୍କୁ ମୋର ବଧେଇ ଜଣାଉଛି, ତାଙ୍କୁ ମୁଁ ପ୍ରଣାମ କରୁଛି। ସେ
ଯେଉଁ ଭାଇ ଭଉଣୀମାନେ କିଛି ସମୟ ପ୍ୟାଣ୍ଡାଲ ସେୟାର କଲେ, ଅନ୍ୟ ଭାଇ ଭଉଣୀମାନେ ଟିକେ ଆସିବା ପାଇଁ ଚାହୁଁଛନ୍ତି, ଟିକେ ସେମାନେ ଆଗରେ ବସନ୍ତୁ, ଅନ୍ୟମାନେ ବି ଆସିବେ। ସମସ୍ତେ ଆମେ ଛାତ୍ର। ନିବେଦନ କରିବୁ ପରମ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ବିଷ୍ଣୁ ଚରଣ ଦାସ ମହୋଦୟ, ମୋର ପରମ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ବିଷ୍ଣୁ ଚରଣ ଦାସ ମହୋଦୟ, ତାଙ୍କ
ସେନାପତି ମହୋଦୟ ଗୌରବ।